ଦର୍ଶକ ବନ୍ଧୁ, ଭାରତର ଅତ୍ୟନ୍ତ ଶୋଚନୀୟ ଏବଂ ନୈରାଶ୍ୟଜନକ ପ୍ରଦର୍ଶନ ଟେଷ୍ଟ କ୍ରିକେଟରେ ଦେଖିବାକୁ ମିଳିଛି। ଗତ କିଛି ବର୍ଷ ମଧ୍ୟରେ ଭାରତର ଏଭଳି ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋଲକାତା ଟେଷ୍ଟ ହାରିବା ପରେ ଗୁଆହାଟୀ ଟେଷ୍ଟରେ ମଧ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, ଯାହାଫଳରେ ଏଇ ଯେଉଁ ସିରିଜଟି ଦକ୍ଷିଣ ଆଫ୍ରିକା ହାତେଇ ନେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ଭାରତ ହାରିଯାଇଛି। ଗୁଆହାଟୀ ଟେଷ୍ଟରେ ଭାରତର ପରାଜୟ। 408 ରନରେ ଦ୍ୱିତୀୟ ଟେଷ୍ଟକୁ ଜିତି ନେଇଛି ଭ୍ରମଣକାରୀ ଦଳ ସାଉଥ ଆଫ୍ରିକା। ଦ୍ୱିତୀୟ ଇନିଂସରେ ଭାରତ 140 ରନରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଜାଡେଜା ସର୍ବାଧିକ 54 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ହାର୍ମର ନେଇଥିଲେ ସର୍ବାଧିକ ଛଅଟି ୱିକେଟ୍। ଭାରତ ପ୍ରଥମ ଇନିଂସରେ କରିଥିଲା 201 ରନ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ବଡ଼ ସ୍କୋର ଅର୍ଥାତ୍ 489 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସ ପାଳି ଘୋଷଣା କରିଥିଲା 260 ରନ୍ରେ। ସିରିଜ୍ 2-0ରେ ପୋଛି ନେଇଛି ଦକ୍ଷିଣ ଆଫ୍ରିକା। ଆଗରୁ କୋଲକାତା ଟେଷ୍ଟ ମଧ୍ୟ ଜିତିଥିଲା ଦକ୍ଷିଣ ଆଫ୍ରିକା। ଭାରତର ବ୍ୟାଟିଂ ବିପର୍ଯ୍ୟୟ ପରେ ସବୁଠି ଚର୍ଚ୍ଚା ଯେ ଭାରତର ବର୍ତ୍ତମାନର ବ୍ୟାଟ୍ସମ୍ୟାନ୍ ଟି20 ୱାନ୍ଡେ ଫର୍ମାଟ୍ ପରେ ଟେଷ୍ଟରେ ବେଶୀ ସମୟ ତିଷ୍ଠି ପାରୁନାହାନ୍ତି। ନଭେମ୍ବର 22 ତାରିଖରୁ ଆରମ୍ଭ ହୋଇଥିଲା ଏ ଦ୍ୱିତୀୟ ଟେଷ୍ଟ। ଲଳିତେନ୍ଦୁ ମହାନ୍ତି ଆମ ସହିତ ଅଛନ୍ତି, କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ମୂଳ କାରଣ ଦେଖୁଛନ୍ତି ଯେଉଁଥିରେ ଭାରତ ଟେଷ୍ଟ ସିରିଜ୍ ହାରିଲା, କୋଲକାତା ପରେ ଗୁଆହାଟୀରେ ମଧ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ?
ଦେଖନ୍ତୁ, ତାର ଗୋଟିଏ କଥା କହିବି, ଟେଷ୍ଟ କ୍ରିକେଟ ପାଇଁ ଏମାନେ ପ୍ଲେୟାର ସିଲେକ୍ସନ କରିନଥିଲେ। ହ୍ୟାଲୋ?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ଟେଷ୍ଟ କ୍ରିକେଟ ହେଲା, ଟେଷ୍ଟ କ୍ରିକେଟର ଅନ୍ୟ ନାଁ ହେଲା ଟେମ୍ପରାମେଣ୍ଟ କ୍ରିକେଟ। ଯାହାର ଅଧିକା ଭଲ ଟେମ୍ପରାମେଣ୍ଟ ଥିବ, ସେ ଟେଷ୍ଟ ଖେଳିବ। ଚାହିଁଥିଲେ ମ୍ୟାଚଟା ଡ୍ର କରିପାରିବ, ଚାହିଁଲେ ମ୍ୟାଚଟାକୁ ଜିତେଇ ପାରିବ। ଲଙ୍ଗର ଟାଇମ ଖେଳିବା ପାଇଁ ଏମାନେ ଚାହୁଁଛନ୍ତି। ଟି20ର ପ୍ରଭାବ ଯଥେଷ୍ଟ ପଡ଼ିଛି ଭାରତ ଟିମ୍ ଉପରେ, ଯୋଉଟା ପାଇଁ କି ଯୋଉ ସିଲେକ୍ସନ କମିଟି ମଧ୍ୟ ଦେଖୁଛି, ଟି20ରେ ଯିଏ ଭଲ ଖେଳୁଛି, ହୁଏତ ସେ ୱାନ୍ ଡେରେ ଖେଳିପାରିବ, ସେ ଟେଷ୍ଟ ଖେଳିବ। ଆଜ୍ଞା, ଟେଷ୍ଟ ଅର୍ଥ ହେଲା ଟେମ୍ପରାମେଣ୍ଟ। ସେଇଟା ପ୍ରତି ବଲରେ କେତେ ରନ୍ କାଉଣ୍ଟ କରାଯାଏନି। ପ୍ରତି ବଲରେ କେତେ ତମେ ଦରକାର ଥିଲେ ଡଟ୍ ଖେଳିପାରିବ, ଡଟ୍ ଖେଳି ସେ ବଲଟା ଛାଡ଼ିବ, ତାହେଲେ ଷ୍ଟ୍ରୋକ୍ ମାରିପାରିବ ଇଜିରେ। ସେଇଟା ଭାରତୀୟ ଦଳର ଅଭାବ ହେଲା। ଏମାନେ ହାରିଗଲେ ପିଚ୍ କୁ ଦୋଷ ଦେବା ଦରକାର ନାହିଁ, କାହିଁକିନା ସେଇ ପିଚ୍ରେ ସେମାନେ ମଧ୍ୟ ଭଲ ସ୍କୋର କରିଛନ୍ତି। ଆମେ ଏମାନେ କାହିଁ ଅଳ୍ପରେ? ଏମାନେ ସେଇ ଯୋଉ ଟି20 ପ୍ରଭାବ ଏମାନଙ୍କ ପାଖରେ ରହିଲା। ଦେଖନ୍ତୁ, ଆପଣଙ୍କର ପ୍ଲେୟରଙ୍କ ନାଁ ନେବାକୁ ଉଚିତ ମନେ କରିବିନି, କିନ୍ତୁ ପ୍ରଥମ ଇନିଂସ ଦେଖନ୍ତୁ, ଏଇ ସେକେଣ୍ଡ ଟେଷ୍ଟରେ ଦ୍ୱିତୀୟ ଇନିଂସ ଦେଖନ୍ତୁ, କୌଣସି ପ୍ଲେୟର ତାଙ୍କର ଟେମ୍ପରାମେଣ୍ଟ ରହୁନି, ଖାମଖିଆଲି ଢଙ୍ଗରେ ଖେଳୁଛନ୍ତି। ଯୋଉଟା ପାଇଁ କି ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆରେ ଇଏ ଖେଳିଥିଲେ, ପୂଜାରା ଖେଳିଲେ। ପୂଜାରା ଗୋଟେ ବେଷ୍ଟ ଏକ୍ଜାମ୍ପଲ ରହିଲେ ନ୍ୟୁ ଜେନେରେସନ ପାଇଁ। ଟେଷ୍ଟ କ୍ରିକେଟ କଣ ସେ ବତେଇଦେଲେ, ଯେମିତି ପେରମାନେଣ୍ଟ କାହିଁକି ଟେମ୍ପରାମେଣ୍ଟଟା। ଏବେ ନା ଆପଣ ୱାସିଂଟନ ସୁନ୍ଦର ଦେଖନ୍ତୁ, ଇଂଲଣ୍ଡରେ ବଢିଆ ଖେଳିଲେ, ଯୋଉଟା ପାଇଁ କି ସେ ଇଂଲଣ୍ଡରେ ଯୋଉ ଖେଳିଲେ, ସିଏ ଜାଡେଜା ରହିକିରି ବହୁତ ବଢିଆ ଖେଳିଥିଲେ, ଯୋଉଟା ପାଇଁ ଭାରତର ସମ୍ମାନ ରଖା ହେଇଯାଇଥିଲା। କିନ୍ତୁ ଏଇ ଜିନିଷକୁ ଆମ ଅନ୍ୟ ଯୋଉ ସମସ୍ତେ ଶିଖିବା କଥା, ପ୍ଲେୟର ମାନେ ମଧ୍ୟ। ଏଇଟା ନୁହେଁ ଯେ ଓପନିଂ ବ୍ୟାଟ୍ସମ୍ୟାନ ଗଲା, ୱାନ୍ ଡାଉନ୍ ଟୁ ଡାଉନ୍ ଗଲା, ଭଲ ବ୍ୟାଟ୍ସମ୍ୟାନ ବୋଲି ଭାବିବା କଥା ଉଚିତ ନୁହେଁ। ସେମାନେ ମଧ୍ୟ ଲୋଅର ଡାଉନ୍ ବ୍ୟାଟ୍ସମ୍ୟାନରୁ ବହୁତ ଖେଳ ଶିଖିବା କଥା। ସେଇଟା ଅଭାବ ହେଇଗଲା। ଆଉ ଆମର ହଉଛି ତାଙ୍କର ବୋଲିଂ ମଧ୍ୟ ବହୁତ ବଢିଆ ପକଉଥିଲେ ବୋଲିଂ। ଏଇଟା ବୋଲିଂ ନୁହେଁ ଯେ ସେମାନେ ଅବଶ୍ୟ ଆପଣ ଦେଖନ୍ତୁ, ତାଙ୍କର ଜଣକ ବୋଲର, ଫାଷ୍ଟ ବୋଲର ହାଇଟ୍ ହେଲା 6 ଫୁଟ 8 ଇଞ୍ଚ। ଯେତେବେଳେ ଉପରୁ କାଲି ମଧ୍ୟ ମୁଁ କହିଥିଲି ଆପଣଙ୍କୁ, ଉପରୁ ଜଣେ ବଲ୍ ପକେଇବ, ନ୍ୟାଚୁରାଲି ଗୋଟେ ଡିଫିକଲ୍ଟ ବାଉନ୍ସ ହେଲା, ଖେଳିବା ଡିଫିକଲ୍ଟ ହେଇପାରିବ ତାକୁ। ଏମାନେ ସଠିକ ଢଙ୍ଗରେ ଖେଳିବା ଉଚିତ ଥିଲା। ତେଣୁ ନିଶ୍ଚିନ୍ତ ରୂପେ ଆମକୁ କିଛି ନା କିଛି ପରିବର୍ତ୍ତନ କରିବାକୁ ପଡିବ।
ଟେମ୍ପରାମେଣ୍ଟ କ୍ରିକେଟରେ ଆପଣ ଯେମିତି କହିଲେ ଯେ ଏ ଟିମ୍ କେବେ ବି ଟେଷ୍ଟ କ୍ରିକେଟ ପାଇଁ ପ୍ରସ୍ତୁତ କରାଯାଇ ନଥିଲା, ଇଏ ଅତ୍ୟନ୍ତ ପ୍ରଥମ ଲାଇନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ସମୟ ହେଇଗଲାଣି, ଅନେକ ଅନେକ ଧନ୍ୟବାଦ। ଲଳିତେନ୍ଦୁ ମହାନ୍ତି ଥିଲେ କ୍ରିକେଟ କୋଚ୍, ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ଆଲୋଚନାକୁ ଏଇଠି ରଖିବା। ମୋତେ ବିଦାୟ ଦିଅନ୍ତୁ,